ପ୍ରଦ୍ୟୁମ୍ନ ବିଶ୍ୱାଳ ନାଁ କହିଲେ କୃଷ୍ଣପ୍ରସାଦରେ ଜଣେ ଚିହ୍ନା ଚେହେରା, କାହିଁକି ନା ଟ୍ୱିଟର ବୟ ହିସାବରେ ୟାଙ୍କୁ ହିଁ ଜାଣେ କୃଷ୍ଣପ୍ରସାଦର ଅଞ୍ଚଳ। ଗାଁର ଅନେକର ସମସ୍ୟା ସମାଧାନ କରିଛନ୍ତି ଇଏ। ଆମ ସହିତ ସିଧାସଳଖ ଅଛନ୍ତି ସେ ପ୍ରଦ୍ୟୁମ୍ନ ବିଶ୍ୱାଳ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ। କ'ଣ କହିବା, କୃଷ୍ଣପ୍ରସାଦର ଅନେକ ସମସ୍ୟାକୁ ସମାଧାନ କରିଛନ୍ତି, ନିଜ ମୋବାଇଲରେ ସମସ୍ୟାର ସମାଧାନ କରିଛନ୍ତି ଅନେକ ସମସ୍ୟା। କ'ଣ କ'ଣ ସେଇ ସମସ୍ୟା, କେବେ ଏଇ ଟ୍ୱିଟରକୁ ପାଦ ଦେଲେ, କେମିତି ରୂପରେ ସମସ୍ୟାର ସମାଧାନ ହୋଇଥାଏ?
2019 ମସିହା କରୋନା ସମୟରେ ମୁଁ ଯେତେବେଳେ କଲେଜ ଛୁଟି ହେଲା, କଲେଜ ଛୁଟି ହେବା ସମୟରେ ମୁଁ ଟ୍ୱିଟର ଇନଷ୍ଟଲ୍ କରିଥିଲି। ପୁରୀ ଆମର କଲେକ୍ଟର ସ୍ଲଟ୍, ସେଇ ସମୟରେ କରୋନା ଟୀକା ପାଇଁ ସ୍ଲଟ୍ ବୁକିଂ ହୁଏ, ମୁଁ ସେଇଥିରେ ଦେଖିବା ପାଇଁ ଟ୍ୱିଟର ଇନଷ୍ଟଲ୍ କରିଥିଲି। ଯେତେବେଳେ ପୁରୀର ଟ୍ୱିଟର ଆକ୍ଟିଭ ଇଏ ବିପିନ ମହାନ୍ତି, ସେ ତାଙ୍କର ସମସ୍ୟା ସେ ପୋଷ୍ଟ କରିଥିଲେ, ମୁଁ ଦେଖିଲି ତାଙ୍କର ସମସ୍ୟା ଯେତେବେଳେ ସମାଧାନ ହେଉଛି, ଦେଖିଲା ପରେ ମୁଁ ନିଜେ ଆମ ଗାଁର ସମସ୍ୟା ଗୋଟେ ଥିଲା, ବ୍ରାହ୍ମଣ ଠାରୁ କୁମାରପୁର ରାସ୍ତା, ସେଇଟା ଭାଙ୍ଗି ରୁଜି ଯାଇଥିଲା, ରାସ୍ତା ଖରାପ ଥିଲା। ମୁଁ ସେଇଟା ଫଟୋ ଉଠାଇ ଟ୍ୱିଟ୍ ମାରିଥିଲି GPS କ୍ୟାମେରାରେ। ଫଟୋ ଉଠାଇ ଟ୍ୱିଟ୍ ମାରିବା ପରେ ତା'ର ଗୋଟେ 20 ମିନିଟ୍ ପରେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ ସେ ଆମର ରିପ୍ଲାଏ ଦେଇଥିଲେ। ରିପ୍ଲାଏ ଦେବା ପରେ ଆମର ଡିପାର୍ଟମେଣ୍ଟ ଆସି ସେଇଟା ମାସେ ଭିତରେ ସେଇଟା ରାସ୍ତାର ମରାମତି ହେଇଥିଲା। ସେବେଠାରୁ ମୋର ଆଗ୍ରହ ସୃଷ୍ଟି ହେଲା ଯେ ଆମର ଚିଲିକା ଘେର ଅଞ୍ଚଳ, ଯେଉଁଠି ସଦର ମହକୁମା ଠାରୁ ଆମର ବ୍ଲକ ବିଚ୍ଛିନ୍ନ ଭାବରେ ଅଛି, ଲୋକ ନିଜର ସମସ୍ୟା ପାଇଁ ସେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ସମସ୍ୟାର ସମାଧାନ ବି ହୁଏନି। ମୁଁ ନିଜେ ଟ୍ୱିଟ୍ ମାଧ୍ୟମରେ ବହୁ ସମସ୍ୟାର ସମାଧାନ କରିଛି ଫଟୋ ଉଠାଇ।
ପାଖାପାଖି ଆଜି ପର୍ଯ୍ୟନ୍ତ କେତେ ସମସ୍ୟାର ସମାଧାନ କଲେଣି? କେବଳ କୃଷ୍ଣପ୍ରସାଦ ଅଞ୍ଚଳ ନା ଅନେକ କେଉଁ ଅଞ୍ଚଳରେ ସମାଧାନ କରୁଛନ୍ତି?
ମୁଁ କେବଳ କୃଷ୍ଣପ୍ରସାଦ ଅଞ୍ଚଳ ନୁହେଁ, ଓଡ଼ିଶାର ଅଧିକାଂଶ ଅଞ୍ଚଳର ମୁଁ ଯେଉଁଠି ଯାଏ ବି ସମସ୍ୟା ଦେଖିଲେ ମୁଁ ନିଜ ମୋବାଇଲରେ ଫଟୋ ଉଠାଇ ଟ୍ୱିଟ୍ ମାରିଦିଏ। ଆଉ ସକାଳର ଆମର ଯେଉଁ ମାନେ ସକାଳେ ପେପର ଯେଉଁ ବାହାରେ, ପେପର କଟିଂରୁ ବି ମୁଁ ଟ୍ୱିଟ୍ ମାରେ, ସମସ୍ୟା ଦେଖିଲେ ମାନେ ଟ୍ୱିଟ୍ ମାରେ। ବହୁତ ସମସ୍ୟାର ସମାଧାନ କରିଛି, ଯେମିତିକି 2500ରୁ ଉର୍ଦ୍ଧ୍ୱ ସମସ୍ୟା ସମାଧାନ କରିଛି କେବଳ ଟ୍ୱିଟ୍ ମାଧ୍ୟମରେ ନୁହେଁ, ମୁଁ ନିଜେ ପ୍ରଶାସନକୁ ଫୋନ୍ ମାଧ୍ୟମରେ ବି ଜଣେଇଛି। ଆଉ ଆମର CM grievance ମାଧ୍ୟମରେ, ଜନଶୁଣାଣି ମାଧ୍ୟମରେ ବି ମୁଁ ଜଣେଇ ବହୁତ ସମସ୍ୟାର ସମାଧାନ କରିଛି।
କେତେ ଖୁସି ହୁଅନ୍ତି? କିଏ ଆହ୍ୱାନ ଦେଇଥିଲେ, କିଏ ପ୍ରେରଣା ଦେଇଥିଲେ, କେତେ ଖୁସି ଲାଗେ ଏସବୁ ସମାଧାନ କରିବା ପାଇଁ, ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ?
ଯେବେ ବି ମାନେ ମୁଁ ଟ୍ୱିଟ୍ ମାରିଲା ପରେ ଯେତେବେଳେ ଲୋକର ସମସ୍ୟାଟା ସମାଧାନ ହେଇଯାଏ, ସେ ବାରମ୍ବାର ପ୍ରଶାସନକୁ ଦୌଡ଼ି ଦୌଡ଼ି ଜଣେଇଲା ପରେ ଯେଉଁ ଜିନିଷ ହୁଏନି, ତା'ର ଗୋଟେ ଦିନେ ଦୁଇ ଦିନ ଭିତରେ ଯେତେବେଳେ ଟ୍ୱିଟ୍ ମାରିଲା ପରେ ହେଇଯାଏ, ସେ ବହୁତ ଖୁସି ହୁଏ। ମୋତେ ସେଇଟା ହିଁ ଖୁସିଟା ମୋତେ ବହୁତ ଭଲ ଲାଗେ।
ଯେହେତୁ ଆପଣ ଜଣେ ଗରିବ ପରିବାରର ପୁଅ ହୋଇ କିନ୍ତୁ ଗରିବମାନଙ୍କର ଦୁଃଖ ଦେଖୁଛନ୍ତି, କେତେ ଖୁସି, କ'ଣ କେମିତି କ'ଣ ଲାଗୁଛି?
ମୁଁ ପ୍ରଥମରୁ ମାନେ ଜାଣିଛି ମୁଁ କଷ୍ଟଟା, ମାନେ ଯେମିତି ଆମେ ଗରିବରୁ ଆସିଛୁ, ଆମର ନିଜର ବି ଘର ପୋଡ଼ିଗଲା ପରେ ଆମେ କେତେ ଥର ଦୌଡ଼ିଛୁ ଘର ପାଇଁ, ଗୋଟେ ଘର ପାଇଁ। ଯେତେବେଳେ ସେଇଠି ଆମେ ପ୍ରଶାସନକୁ ଜାଣିଲୁ ଯେ ଆମ ମାନେ ଲୋକ ଗରିବ ଲୋକଙ୍କର କଥା ଶୁଣନ୍ତିନି, ସେଠୁ ମୋର ବି ଥିଲା ଗୋଟେ ମନରେ ବି କିଛି ଥିଲା ମୁଁ କରିବି କିଛି। ତାପରେ ଯେତେବେଳେ ଟ୍ୱିଟ୍ ମୁଁ ଗୋଟେ ମୋତେ ଗୋଟେ ମାଧ୍ୟମ ଦେଖିଲା, ମୁଁ ସେଇଠୁ ଗୋଟେ ପ୍ରେରଣା ଆସିଲା, ଟ୍ୱିଟ୍ ମାରି ମୁଁ ଲୋକଙ୍କର ସମସ୍ୟା ସମାଧାନ କରିବି।
ଆପଣଙ୍କ ସମୟରେ ଅନେକ ପିଲା ଅଛନ୍ତି ଯେ କି ମୋବାଇଲକୁ ଅପବ୍ୟବହାର କରନ୍ତି, ଆପଣ କିନ୍ତୁ ଉପଯୋଗରେ ଲଗାଉଛନ୍ତି।
ମୋବାଇଲ ତ ଅଛି, ମାନେ ସେଇଟା ବ୍ୟବହାର ଆପଣ ଯଦି ନିଜ ଉପରେ ନିର୍ଭର, ଆପଣ ସେଇଟା ନିଜ ଉପରେ ଯଦି ଆପଣ ଲୋକଙ୍କ ସେବା କରିପାରିବେ କି ନିଜର ଭଲ କାମରେ ଲଗାଇ ପାରିବେ, ସେଇଟା ନିଜ ଉପରେ ନିର୍ଭର କରୁଛି। ଆପଣ ସେଇଟା ପ୍ରେରଣା ଗୋଟେ ଯେ ଆମର ମାନେ ଗୋଟେ ଜିନିଷ ଆମ ଲୋକ ସମାଜ ପାଇଁ କିଛି କରିପାରିବା, ସରକାରଙ୍କୁ ଜଣାଇ ପାରିବା। ଆଜିକାଲି ତ ସବୁ ଶିକ୍ଷିତ ପିଲା। ମୁଁ ଚାହେଁ ଯେ କିଛି ପିଲାମାନେ ଯେଉଁମାନେ ଶିକ୍ଷିତ ପିଲାମାନେ ନିଜ ନିଜ ଅଞ୍ଚଳର ଟ୍ୱିଟର ମାଧ୍ୟମରେ କି ଗ୍ରିଭେନ୍ସ ମାଧ୍ୟମରେ ସରକାରକୁ ଜଣାନ୍ତୁ। ଏଠାରେ ଲୋକମାନେ ପିସି କାରବାର କରୁଛନ୍ତି, କିନ୍ତୁ ଆମେ ଯଦି ଡାଇରେକ୍ଟ ସରକାରଙ୍କୁ ଜଣାଇ ପାରିବା, ଏଥିରେ ଦଲାଲ ମାନେ ମଝିରେ ବି ପଶି ପାରିବେ ନାହିଁ। ଏଇଟା ହେଉଛି ଗୋଟେ ଭଲ ମାଧ୍ୟମ।
ଯେହେତୁ ପେଶାରେ ସେ ଜଣେ ଯୁବ ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର ଏ ଯେଉଁ ଗରିବ ଲୋକମାନଙ୍କର ସମସ୍ୟାର ସମାଧାନ କରିବା। କିନ୍ତୁ କୃଷ୍ଣପ୍ରସାଦ ଯେହେତୁ ଚିଲିକା ଘେରା ଅଞ୍ଚଳ ଏବଂ ସେଥିପାଇଁ ସେ ସବୁବେଳେ ତତ୍ପର ଥାନ୍ତି ଏ ଯେଉଁ ଚିଲିକା ଲୋକମାନଙ୍କ ପାଇଁ ସାହାଯ୍ୟର ସହଯୋଗର ହାତ ବଢ଼ାଇବା ପାଇଁ, କାହିଁକିନା ପ୍ରଶାସନର ଏଠି ଦୃଷ୍ଟି ବା ନଜର ପଡ଼େ ନାହିଁ, ସେଥିପାଇଁ ଏ ଅଞ୍ଚଳ ବହୁତ ଆଢ଼ୁଆଳରେ ରହିଯାଏ। ତେଣୁ ସେ ଅଣ୍ଟା ଭିଡ଼ିଛନ୍ତି କେଉଁଭଳି ଭାବରେ ନିଜେ ଗରିବ ହୋଇଥିଲେ ଏବଂ ଗରିବର ଦୁଃଖକୁ କେମିତି ଦୂର କରିବେ ସେ ବିଷୟରେ ସେ ପୁରା ତତ୍ପର ହୋଇଛନ୍ତି। ଆଗକୁ ମଧ୍ୟ ଏଇଭଳି ଦୃଢ଼ୋକ୍ତି ଜାରି ରହିବ ଏବଂ କାର୍ଯ୍ୟକ୍ରମ ଜାରି ରହିବ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ।